ଏ ଚିତ୍ର ହେଉଛି ମୁଖ୍ୟମନ୍ତ୍ରୀଙ୍କ କାରକେଡ, ଇଏ ଡମି କାରକେଡ ବୋଲି ଆପଣ କହିପାରନ୍ତି। ବର୍ତ୍ତମାନ ସମୟରେ ବ୍ୟାଟେରୀ ଗାଡ଼ିରେ ମୁଖ୍ୟମନ୍ତ୍ରୀ ଆସିବେ ଶ୍ରୀ ସେତୁ ନିକଟରୁ। ସେ ଯେଉଁ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମେଜ ସେଣ୍ଟର ହେଇଛି ଏବଂ ଯେଉଁ ବିକଳ୍ପ ରାସ୍ତାର କଥା କୁହାଯାଉଛି ଶ୍ରୀ ଦାଣ୍ଡ, ସେଇ ଶ୍ରୀ ଦାଣ୍ଡରେ ବର୍ତ୍ତମାନ ସମୟରେ ରିହର୍ସାଲ ଚାଲିଛି। ସୌମିତ୍ର ହରିଚନ୍ଦନ ଆମ ସହିତ ଅଛନ୍ତି। ସୌମିତ୍ର, ସେ ଗାଡ଼ି ଆସି ପହଞ୍ଚିଗଲା ବର୍ତ୍ତମାନ ସମୟରେ, ସେ ଯେଉଁ ରିହର୍ସାଲ ଗାଡ଼ି ଆସିକି ପହଞ୍ଚିଗଲା ଏବଂ ଏଇଥିରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ।
ଆପଣ ଦେଖିପାରୁଥିବେ ଯେଉଁ ଶ୍ରୀ ମାର୍ଗ ଯେଉଁ ରହିଛି, ସେଇ ଶ୍ରୀମାର୍ଗରେ ବର୍ତ୍ତମାନ ସମସ୍ତ ଗାଡ଼ି ଗୁଡ଼ିକ ଆସି ପହଞ୍ଚିଲା ଏବଂ ବ୍ୟାଟେରୀ ଅପରେଟେଡ୍ ଗାଡ଼ିରେ ଏ ସମସ୍ତ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାର ରିହର୍ସାଲ ବା ଆମେ କହିପାରିବା ଅଭ୍ୟାସ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, କେନ୍ଦ୍ରାଞ୍ଚଳ ଆଇଜି ତା ସହିତ ପୁରୀ ଏସ୍ପି ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ସିଧାସଳଖ ଚିତ୍ର ଯେ ପ୍ରଥମେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପହଞ୍ଚିବେ। ପହଞ୍ଚିବା ପରେ ସେଠାରୁ ସେ ସିଧାସଳଖ ଯେଉଁ ତାଙ୍କର ସ୍ୱତନ୍ତ୍ର କାରରେ ସେ ଆସି ପହଞ୍ଚିବେ ଶ୍ରୀ ସେତୁ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରରେ ପହଞ୍ଚିବେ ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରରେ ପହଞ୍ଚିବା ପରେ ସେଠାରୁ ବ୍ୟାଟେରୀ ଅପରେଟେଡ୍ ଗାଡ଼ି, ଯେଉଁ ଗାଡ଼ି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ବ୍ୟାଟେରୀ ଅପରେଟେଡ୍ ଗାଡ଼ିରେ ସମସ୍ତେ ଯଜ୍ଞସ୍ଥଳକୁ ପହଞ୍ଚିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଯଜ୍ଞସ୍ଥଳରେ ପହଞ୍ଚିବା।
ଠିକ ଅଛି ସୌମିତ୍ର, ଆପଣ ପହଞ୍ଚନ୍ତୁ। ମୁଁ ଖବରଟି କହୁଛି ଯେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସେଇ ଯେଉଁ କାରକେଡ, ଯେଉଁ ଗାଡ଼ି ଆସିକି ପହଞ୍ଚୁଛି, ବ୍ୟାଟେରୀ ଗାଡ଼ି। ଏ ରିହର୍ସାଲ ରହିଥିଲା, ଯେମିତି କହୁଥିଲେ ସୌମିତ୍ର ପ୍ରତିନିଧି ଯେ ମୁଖ୍ୟମନ୍ତ୍ରୀ ଏ ଗାଡ଼ିରେ ଆସିକି ପହଞ୍ଚିବେ, ଶ୍ରୀ ସେତୁ ଶ୍ରୀ ଦାଣ୍ଡ ହେଇକି ଆସିକି ପହଞ୍ଚିବେ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମେଜ ସେଣ୍ଟର ଦେଇକି ପହଞ୍ଚିବେ। ପ୍ରଥମେ ସେଠି ଆପଣ ହେଲିପ୍ୟାଡ୍ରେ ଓହ୍ଲାଇବେ ହେଲିକପ୍ଟରରୁ, ପରବର୍ତ୍ତୀ ସମୟରେ ଶ୍ରୀ ସେତୁ ଦେଇକି ଜଗନ୍ନାଥ ବଲ୍ଲଭ ପିଲିଗ୍ରିମେଜ ସେଣ୍ଟର ଦେଇକି ଶ୍ରୀ ଦାଣ୍ଡ ଦେଇକି ଆସିକି ପହଞ୍ଚିବେ ମନ୍ଦିର ନିକଟରେ, ଯଜ୍ଞସ୍ଥଳ ନିକଟରେ, ଯେଉଁଠି ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। କାହିଁକିନା ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ହେଉଛି, ଯେଉଁଠି ମନ୍ତ୍ରଧ୍ୱନିରେ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାରଣ୍ୟ ହେଉଛି ଏବଂ ଉତ୍ସବ ଚାଲିଛି, ମହାଯଜ୍ଞ ଚାଲିଛି। ସେଇ ମହାଯଜ୍ଞର ଆସନ୍ତାକାଲି ପୂର୍ଣ୍ଣାହୁତି ଉତ୍ସବ, ଏଥିପାଇଁ ସବୁକିଛି ପ୍ରସ୍ତୁତ, ସବୁକିଛିରେ ଶେଷ ସ୍ପର୍ଶ ଦିଆଯାଉଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ କାରକେଡ ଆସିବ, ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆସିବ, ତାକୁ କିଭଳି ଭାବରେ ଠିକଣା ଢଙ୍ଗରେ ଆଣିକି ପହଞ୍ଚାଯାଇ ପାରିବ ତା ପାଇଁ ମଧ୍ୟ ରିହର୍ସାଲ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଏ ପୁରା ଘଟଣାର ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବିନା ବାଧାରେ କିଭଳି ଆସିକି ପହଞ୍ଚି ପାରିବ ତାର ଚିତ୍ର ବର୍ତ୍ତମାନ ସମୟରେ ରହିଛି। ଏ କାରକେଡର ରିହର୍ସାଲ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସବୁକିଛି ପ୍ରସ୍ତୁତ। ଯେମିତି ଆମେ କୁହନ୍ତି ରଥଯାତ୍ରା ସମୟରେ ଯେ ରଥ, ଚକ, ଦାଣ୍ଡ ସବୁକିଛି ପ୍ରସ୍ତୁତ, ଏବେ ମଧ୍ୟ ପରିକ୍ରମା ପ୍ରକଳ୍ପ ପାଇଁ ମଧ୍ୟ ସବୁକିଛି ପ୍ରସ୍ତୁତ। ଶ୍ରୀ ସେତୁ ପ୍ରସ୍ତୁତ, ପିଲିଗ୍ରିମେଜ ସେଣ୍ଟର ପ୍ରସ୍ତୁତ, ଶ୍ରୀ ଦାଣ୍ଡ ପ୍ରସ୍ତୁତ, ବଡ଼ଦାଣ୍ଡ ପ୍ରସ୍ତୁତ ଏବଂ ଲୋକଙ୍କର ଯେଉଁ ବ୍ୟାରିକେଡ୍ ରହିଛି ତାହା ମଧ୍ୟ ପ୍ରସ୍ତୁତ। ଯଜ୍ଞଶାଳାରେ ଯଜ୍ଞ ଚାଲିଛି, ତାକୁ ମଧ୍ୟ ଆପଣ ଲଗାତାର ଭାବରେ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି। ଏ ସମ୍ପର୍କିତ ଧାରା ବିବରଣୀ ମଧ୍ୟ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ମଧ୍ୟ ଦିଆଯାଉଛି। ଆମେ ମଧ୍ୟ ୟାର ପ୍ରତ୍ୟେକ ଜିନିଷର ତାତ୍ତ୍ୱିକ ବିଷୟବସ୍ତୁ ଉପରେ ଅଧିକ ଆଲୋଚନା ମଧ୍ୟ କରୁଛେ। ତେଣୁ ଇଏ ସବୁକିଛି ପ୍ରସ୍ତୁତ ଏବଂ ପୁରୀକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଏକ ନୂଆ ରୂପରେ ପୁରୀ ବର୍ତ୍ତମାନ ସମୟରେ ଉଭା ହୋଇଛି। ଯେଉଁ ଆଲୋକମାଳା ବର୍ତ୍ତମାନ ସମୟରେ ପୁରୀରେ ସବୁକିଛି ସ୍ପଷ୍ଟ ଦେଖାଯାଉଛି, ଦିବାଲୋକ ଭଳି ରାତି ଦିନ ଆଜି ସବୁ ଏକାକାର। ପୁରୀରେ ଯେମିତି ରାତି ନାହିଁ ଏଭଳି କିଛି ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଇଏ ପୁରା ପୁରୀର ଦୃଶ୍ୟକୁ ଯଦି ଆପଣ ଦେଖିବେ ସୌମିତ୍ର, ଆମେ ଦେଖୁଛୁ କିଭଳି ଭାବରେ ଏ ପୁରା ଘଟଣାର ସମୀକ୍ଷା କରାଯାଉଛି ଏବଂ ଯେଉଁମାନେ ସୁରକ୍ଷା ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କର ରହିଥାନ୍ତି ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏ ଚିତ୍ର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ କିଭଳି ଭାବରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ, ଯେଉଁ 12:30 ଗୋଟେ ସମୟରେ ଯାହା କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି, ସେଠି କିଭଳି ଭାବରେ ଆସିବେ ଯଜ୍ଞସ୍ଥଳକୁ ତାକୁ ନେଇକି ପୁରା ଚିତ୍ର ପ୍ରଦର୍ଶନ କରାଯାଉଥିଲା। ସୌମିତ୍ର, ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଘଟଣା କେମିତି ଘଟିବ ସେ ସବୁ ଜିନିଷ ଗୁଡ଼ିକର ରିହର୍ସାଲ କରାଯାଇଛି।
ନିହାତି ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କର୍ମୀଙ୍କର ଯେଉଁ ଦଳ ଅଛି ସେ ଦଳ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନେ ମଧ୍ୟ ଯେଉଁ ଅଭ୍ୟାସ ରହିଛି ସେ ଅଭ୍ୟାସକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସିଧାସଳଖ ଏଠାରେ ସେ ପହଞ୍ଚିବେ ଏବଂ ନିହାତି ପକ୍ଷେ ଆମେ କହିପାରିବା ଯେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ସେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କିଭଳି କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏବଂ ଆପଣ।
ସିଧାସଳଖ ଚିତ୍ର ଦେଖୁଛନ୍ତି। ମୋ ସହିତ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ଆଶିଷ ସିଂ। ସାର୍, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ରିହର୍ସାଲ ବର୍ତ୍ତମାନ ଅଭ୍ୟାସ କରାଯାଉଛି, କିଭଳି ଭାବେ ଏ ଅଭ୍ୟାସ ଜାରି ରହିଛି?
ନା, ଏଇଟା ପରିକ୍ରମା ପ୍ରକଳ୍ପର ଯେଉଁ ଇନୋଗ୍ରେସନ୍ ଅଛି, ତାଙ୍କର ଲାଷ୍ଟ ମୋମେଣ୍ଟ ଯେଉଁ ବହୁ ପ୍ରତୀକ୍ଷିତ ଟାଇମ୍ ଥିଲା, ହେ କାଲି ଆରମ୍ଭ ହୁଆଯାଉଛି। ତ କେମିତି ଲୋକ ଆସିବେ, ସମସ୍ତର କେମିତି ସୁସଂଗଠିତ ଭାବରେ ଆମେ କରିପାରିବା और ପୁରା ଓଡ଼ିଶା ସାରା ଦେଖିବା ପାଇଁ ପ୍ରସ୍ତୁତ ଅଛି और ପୁରା ଭାରତବର୍ଷ ପାଇଁ ଗୋଟେ ବଡ଼ ଉତ୍ସବ ଅଛି, ମୁଁ କହିଲେ କମ୍ ହେବ। ତ ସେଇ ହିସାବରେ ସବୁ ଆରେଞ୍ଜମେଣ୍ଟ ଆମେ ପ୍ଲେସ୍ କରିଦେଇଛୁ। ପ୍ରପର୍ ସିକ୍ୟୁରିଟି ଯୋଗରେ ରହିବା କଥା, ଲେକିନ୍ ମେନ୍ ଉଦ୍ଦେଶ୍ୟ ଅଛି କି ଭକ୍ତମାନେ ପରିକ୍ରମା ଇନୋଗ୍ରେଟ୍ ହେଲା ପରେ ଯେଉଁ ଆସିବା ପାଇଁ ଆରମ୍ଭ କରିବେ, ତାଙ୍କୁ କେମିତି ଆମେ ଦର୍ଶନ କାଲି ସନ୍ଧ୍ୟା କାଲି ପରେ କିମ୍ବା ପରଦିନ ଯେମିତି ଆସିବେ ଭବିଷ୍ୟତରେ, ସେ ହିସାବରେ କେମିତି ରେଗୁଲେସନ୍ ହେବ, ପରିକ୍ରମା କେମିତି ମୁଭମେଣ୍ଟ ହେବ, ସେସବୁ ଉପରେ ଆମେ ତର୍ଜମା କରୁଛୁ। ଓ କାଲି ଯେତେ ଇନଭାଇଟିଜ୍ ମାନେ ଅଛନ୍ତି, ଯେଉଁମାନେ ଚାହେ ଭକ୍ତମାନେ ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ କିମ୍ବା ପୂଜାରୀମାନେ ହୁଅନ୍ତୁ ଆଣ୍ଡ ଅଦର ଡିଗ୍ନିଟରିଜ୍, ସମସ୍ତର କେମିତି ଆରେଞ୍ଜମେଣ୍ଟ ହେବ କି ମହାପ୍ରଭୁର ଇଏ ଫଙ୍କସନ୍ଟା ଭଲ ଭାବରେ ସମ୍ପନ୍ନ ହେବ, ସେ ଉପରେ ଆମେ ପ୍ଲାନ୍ କରୁଛୁ।
ନିହାତି ପକ୍ଷେ ମହାପ୍ରଭୁଙ୍କର ଏ ଫଙ୍କସନ୍ କିଭଳି ଶୃଙ୍ଖଳିତ ଭାବେ ଶେଷ ହେବ, ତା ଉପରେ ବିଶେଷତଃ ପ୍ଲାନ୍ କରୁଛନ୍ତି। ଏବଂ ନିହାତି ପକ୍ଷେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ଲାନ୍ ପ୍ରସ୍ତୁତ କରିବା ସହିତ ଯେଉଁଭଳି ଭାବରେ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ, ତାହା ଉପରେ ନଜର ମଧ୍ୟ ରହିଛି। ଏବଂ ଆମେ ଏଇ ଯେଉଁ ସ୍ଥାନ ରହିଛି, ଏଇଠାରେକୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆସି ପହଞ୍ଚିବ। ଏଠି ପହଞ୍ଚିବା ପରେ ସିଧାସଳଖ ସେ ଯଜ୍ଞସ୍ଥଳକୁ ଯିବେ ଏବଂ ଯଜ୍ଞସ୍ଥଳ ପୂର୍ବରୁ ଯେଉଁ ରହିଅଛି, ଯେଉଁ ଫଳକ ରହିଅଛି, ଆପଣ ସେ ଯେଉଁ ଫଳକର ଦୃଶ୍ୟ ମୁଁ ସହଯୋଗୀ ବିଷ୍ଣୁ ତରାସିଆକୁ କହିବି ଚିତ୍ର ଦେଖାଇବେ। ଏଇ ଯେଉଁ ଯଜ୍ଞସ୍ଥଳ ନିକଟରେ ଯେଉଁ ଫଳକ ରହିଅଛି, ଏଇ ଫଳକ ନିକଟକୁ ସେ ପହଞ୍ଚିବେ ଏବଂ ଏଠି ପହଞ୍ଚିବା ପରେ ଫଳକ ଉନ୍ମୋଚନ କରିବେ, ଯାହାକି ଶୁଭ ଲୋକାର୍ପଣ ଉତ୍ସବର ଯେଉଁ ଫଳକ ଲାଗି ରହିଛି। ଏବଂ ଏଠାରୁ ଫଳକ ଉନ୍ମୋଚନ କରିସାରିବା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ ଯଜ୍ଞସ୍ଥଳକୁ ଆସିବେ ଏବଂ ଏଠାରେ ମଧ୍ୟ ପୂର୍ଣ୍ଣାହୁତି କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଏବଂ ପୂର୍ଣ୍ଣାହୁତି ପରେ ଏଠାରୁ ସେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରି ଯେଉଁ ସ୍ୱତନ୍ତ୍ର ଭାବେ ସଭାସ୍ଥଳ ରହିଛି, ସେ ସଭାସ୍ଥଳ ନିକଟକୁ ଯିବେ ଏବଂ ସେ ସଭାସ୍ଥଳ ନିକଟରେ ପହଞ୍ଚିବେ ଏବଂ ସେଠାରେ ସ୍ୱତନ୍ତ୍ର ଭାବେ ଯେଉଁ ନିମନ୍ତ୍ରିତ ଅତିଥି ଅଛନ୍ତି ଏବଂ ସେମାନଙ୍କ ସହିତ କାର୍ଯ୍ୟ କରିବେ।
ନିଶ୍ଚିତ ଭାବରେ ସଭାସ୍ଥଳ ନିକଟକୁ ଯିବେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ଅତିଥି। ପ୍ରତିକ୍ରିୟା ଆସୁଛି, ଆମେ ଟିକେ ଶୁଣିନେବା।
ଆମ ଫୋର୍ସ ଅଫିସରକୁ ବ୍ରିଫ୍ କରାଯାଇଛି ଆଉ ସେ ହିସାବରେ ଆମର କାଲିର ଇଭେଣ୍ଟ ଯେଉଁ ଅଛି, କାହିଁକି କାଲି ତ ରିଷ୍ଟ୍ରିକ୍ଟେଡ୍ ଇଭେଣ୍ଟ ଅଛି, ବହୁତ ଲୋକ ନାହାନ୍ତି, ଓନ୍ଲି ଇନଭାଇଟିଜ୍ ମାନଙ୍କୁ ଡକାଯାଇଛି। ସେ ପର୍ଯ୍ୟନ୍ତ ଯେଉଁ କେମିତି ଇଭେଣ୍ଟଟା ହେବ ନିର୍ଦ୍ଧାରିତ ସମୟ ଭିତରେ ଯେଉଁ ଆମର ନୀତି ନିର୍ଦ୍ଧାରିତ ହିସାବରେ ହେଇଛି ସମ୍ପୂର୍ଣ୍ଣ ହେବ। और ତାପରେ ସେ ସରିଗଲା ପରେ ଲୋକମାନେ କେମିତି ବି ଦର୍ଶନ ଆରମ୍ଭ କରିବେ, ମୁଭମେଣ୍ଟ ଆରମ୍ଭ କରିବେ, ପରିକ୍ରମା ଭିତରେ କେମିତି ଯିବେ, ତାପରେ ସେସବୁକୁ ଦେଖିକି ଆମେ କୋଅର୍ଡ଼ିନେଟେଡ଼ ଇଫର୍ଟରେ କେମିତି ଆରେଞ୍ଜମେଣ୍ଟ ପୁଲିସର ହେବ, ସେ ହିସାବରେ ଆମେ ଆଜି ପ୍ଲାନ୍ କରିଛୁ।
ସିଏମ୍ ଆରାଇଭାଲ ପରେ ତାଙ୍କର ଯେଉଁ ରୁଟ୍ ରହିଛି, ସେଠି କେମିତି ସିକ୍ୟୁରିଟି ଡିପ୍ଲୟମେଣ୍ଟ?
ସେଟା ତ ଦେଖନ୍ତୁ, ଏଇଟା ତ ଗୋଟେ ମହାପ୍ରଭୁର ଫଙ୍କସନ୍। ମହାପ୍ରଭୁ ଫଙ୍କସନ୍ରେ ସମସ୍ତେ ଆସୁଛନ୍ତି ଓ ମହାପ୍ରଭୁ ପାଖରେ ଆସିବା ଟାଇମ୍ରେ ସମସ୍ତ ଭକ୍ତ ବନିକି ଆସନ୍ତି। ସେଇ ହିସାବରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ପ୍ଲାନ୍ କରୁଛୁ।